ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଆଉ କାଳିଆ ଯୋଜନାକୁ ନେଇ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଛି। ଏଇ ପ୍ରଶ୍ନର ଉତ୍ତର ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ତ ସମସ୍ତେ ଭାବୁଛନ୍ତି, ଭାଇ, 50,000 ଟଙ୍କା ଲୋନ୍ ଆମେ କିପରି ଉଠାଇ ପାରିବା? କିଛି ଲୋକ ଭାବୁଛନ୍ତି, ମୋବାଇଲକୁ ତ ମେସେଜ୍ ଆସିଯାଇଛି, କିନ୍ତୁ ପଇସାଟିଏ କେବେ ଆମ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯିବ? ତା ସହିତ କିଛି ଲୋକ ଭାବୁଛନ୍ତି, ଆମେ ତ ନୂଆ ଆପ୍ଲାଏ ଯେଉଁ କରିଥିଲେ, ଇଏ ତ ଲିଷ୍ଟ ସବୁ ପୁରୁଣା ଦେଖାଉଛି, ସେ ସେକେଣ୍ଡ ଲିଷ୍ଟ କେବେ ଆସିବ? ଏହିସବୁ କଥା ମୁଁ ଆଜି ଆପଣଙ୍କ ଭିଡ଼ିଓରେ ଚର୍ଚ୍ଚା କରିବି। ତା ସହିତ ଯାହାକୁ ଅଧିକ ଡାଉଟ୍ ହୋଇଥିବ ନା, ସେମାନେ କଷ୍ଟମର କେୟାର ନମ୍ବରରେ କଲ୍ କରି ପଚାରି ପାରିବେ। କାହିଁକିନା ମୁଁ ଯାହା ବି ଆପଣଙ୍କ ଭିଡ଼ିଓରେ କହିବାକୁ ଯାଉଛି ନା, ମୁଁ ନିଶ୍ଚିତ ଏଇ କଷ୍ଟମର କେୟାରକୁ ପଚାରିଥିଲି, କାହିଁକିନା ବହୁତ ଥର କଲ୍ କରି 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 କରି, ଟ୍ରାଏଲ୍ କରି କରି ଫାଇନାଲି ଲାଗିଲା। ଆଉ ଏସବୁ କଥା ମୁଁ ପଚାରି ନେଇସାରିଛି, ଯାହାକି ଆପଣଙ୍କ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ଉଠୁଛି, ଆମେ ଯେଉଁ କାଳିଆ ସାଇଟ୍ରେ ଯେଉଁ ଲିଷ୍ଟ ଦେଖନ୍ତି, ଆପଣ ତ ସମସ୍ତେ ଜାଣିଥିବେ, kalia.co.in website open କରିନେବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ହିତାଧିକାରୀରେ ଆମେ ଯେଉଁ ଯାହା ବି ଲିଷ୍ଟ ଆସୁଛି, ଏସବୁ ପୁରୁଣା ଲିଷ୍ଟ ଆସୁଛି। କିନ୍ତୁ ଯେଉଁମାନେ ଏବେ ନୂଆ ଆପ୍ଲାଏ କରିଥିଲେ, କାଳିଆ ଯୋଜନା ଆରମ୍ଭରେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ କେବେ ଆସିବ? ଯେଉଁଟାକି ମୁଁ କଷ୍ଟମର କେୟାରକୁ ପଚାରିଥିଲି, ସେମାନେ କହିଲେ ଏ ଲିଷ୍ଟ ଫେବୃଆରୀ 5ରେ ଅପଡ଼େଟ୍ ହେଇଯିବ। ଆପଣମାନେ ଚାହିଁଲେ ହିତାଧିକାରୀରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। କିନ୍ତୁ ଯେହେତୁ ସମସ୍ତେ ଏବେ କାଳିଆ ଯୋଜନାରେ ଦେଖୁଛନ୍ତି, ସେଥିପାଇଁ ସାଇଟ୍ ଏବେ ଟିକେ ବିଜି ରହିଯାଉଛି, ଯାହାଫଳରେ ଠିକ୍ସେ କାମ କରୁନି। କିନ୍ତୁ ଆପଣ ଫେବୃଆରୀ 5ରେ ଏସବୁ ଅପଡ଼େଟ୍ ହେଇଯିବ, ଆପଣ ହିତାଧିକାରୀରେ କ୍ଲିକ୍ କରିକି ଆରାମସେ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ସମସ୍ତ ମନରେ ଆସୁଛି, ଆମ ମୋବାଇଲକୁ ମେସେଜ୍ ତ ଆସିଯାଇଛି, କିନ୍ତୁ ଏ ପଇସାଟିଏ କେବେ ଆମ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯିବ, ଆମେ ସେଥିରେ ଉଠାଇ ପାରିବା? ଯାହାକି ସିଏ ମଧ୍ୟ କଷ୍ଟମର କେୟାର ଏଠି ଜଣାଇଛନ୍ତି, ଯେଉଁଟାକି ଆପଣ ଏଇ ମାସ 30 ତାରିଖ ପୂର୍ବରୁ କିଛି ଲୋକ ମଧ୍ୟ ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇସାରିଲାଣି। କିନ୍ତୁ ବାକି ଲୋକଙ୍କୁ ଯେଉଁମାନେ ନ ଆସିଛି, ଏଇ ମାସ 30 ତାରିଖ ସୁଦ୍ଧା ସମସ୍ତଙ୍କୁ ତ ମେସେଜ୍ ତ ଆସିଯାଇଥିବ। ଯେଉଁମାନଙ୍କୁ ମେସେଜ୍ ଆସିଛି ସେଇମାନଙ୍କୁ ମିଳିବ, ଯେଉଁମାନଙ୍କୁ ମେସେଜ୍ ନ ଆସିଛି ସେମାନଙ୍କୁ ମିଳିବ ନାହିଁ। ଏଇଟା ମଧ୍ୟ ଜାଣି ରଖିବା ଦରକାର, କାହିଁକିନା ଏଠି 12,45,000 ଲୋକଙ୍କୁ ଆସିଛି। ଯେଉଁମାନଙ୍କୁ ମେସେଜ୍ ଆସିଛି, ସେମାନଙ୍କୁ ଅଲରେଡ଼ି ଏହି ମାସ 30 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯିବ 5000 ଟଙ୍କା ଲେଖା, ଯେଉଁଟାକି ଆପଣଙ୍କୁ କିଛି ସୁଝିବାକୁ ପଡ଼ିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆମକୁ ବିନା ସୁଧରେ ଫସଲ ଋଣ, ଯେଉଁଟାକି 50,000 ଟଙ୍କା ପାଇଁ ଦେବା ପାଇଁ କଥା ଆପଣ ସମସ୍ତେ ଜାଣିଥିବେ, 50 ଟଙ୍କା ପର୍ଯ୍ୟନ୍ତ ଆମେ ବିନା ସୁଧରେ ଋଣ ନେଇପାରୁଛେ। ତ ଏଇଟାକୁ ମଧ୍ୟ କିପରି ପାଇବା? ଯାହାକି ମଧ୍ୟ ଏଠି କଷ୍ଟମର କେୟାର ମାନେ ଜଣାଇଛନ୍ତି, ଆପଣଙ୍କୁ ଏଇ ଲୋନ୍ଟିଏ ପାଇବାକୁ ହେଲେ ଆପଣଙ୍କୁ ଏଠି ବ୍ୟାଙ୍କରୁ ନେବାକୁ ପଡ଼ିବ। କେଉଁ ବ୍ୟାଙ୍କ? ଯେକୌଣସି ଗ୍ରାମ୍ୟ ବ୍ୟାଙ୍କ। ଆପଣଙ୍କ ପାଖାପାଖି ଯେକୌଣସି ଗ୍ରାମ୍ୟ ବ୍ୟାଙ୍କକୁ ଯିବେ, ଯାଇକି କାଳିଆ ଯୋଜନା କଥା କହିବେ, ସେଇଠି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବେ, ଯାହାଫଳରେ କାଳିଆ ଯୋଜନା ଥ୍ରୁରୁ ଯେଉଁଠି ଆପଣ ସାଙ୍କସନ୍ ହେଇପାରିବେ 50 ଟଙ୍କା ଲୋନ୍, ଯେଉଁଟାକି ବିନା ସୁଧରେ। ଆଉ ଏହା ଯେଉଁ ଆପ୍ଲାଏ କରିବେ, ଯାହାର ତାରିଖ ମାନେ ଏପ୍ରିଲ 1ରୁ ଆରମ୍ଭ ହେଇଯିବ ଏଇ ଯୋଜନାଟି, ଯାହା ମାନେ କଷ୍ଟମର କେୟାରର ଯେଉଁମାନେ ଅଛନ୍ତି ସେମାନେ ଜଣାଇଛନ୍ତି। ଆପଣମାନଙ୍କୁ ଯଦି ଯାହାକୁ ବି ଡାଉଟ୍ ହେଉଥିବ, ବାର ବାର ମୁଁ କହିବି, ଟ୍ରାଏଲ୍ କରନ୍ତୁ ଥରଟି ନା ଥରଟିଏ କଷ୍ଟମର କେୟାର କଲ୍ ସହିତ ଲାଗିଯିବ। ଆପଣମାନେ କଣ୍ଟାକ୍ଟ ହେଇକି ସବୁ ଡିଟେଲ୍ସ ମଧ୍ୟ ପାଇପାରିବେ, ଯେଉଁଟାକି ସେମାନେ ଜଣାଇଛନ୍ତି, ଆପଣଙ୍କ ନିୟରେଷ୍ଟ ଗ୍ରାମ୍ୟ ଯେକୌଣସି ଗ୍ରାମ୍ୟ ବ୍ୟାଙ୍କରେ ଆପଣ ଏଇ କାଳିଆ ଯୋଜନାର ଫର୍ମଟିଏ ଫିଲ୍ଅପ୍ କରିକି ପଇସା ନେଇପାରିବେ, ଯେଉଁଟାକି ବିନା ସୁଧ ରହିବ। ତା ସହିତ ଏ ଯୋଜନା ଏପ୍ରିଲ 1ରୁ ଲାଗୁ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ କାଳିଆ ଯୋଜନା ନୂଆ କିଛି ଇନଫର୍ମେସନ୍, ଯାହାକି ସମସ୍ତଙ୍କ ମନରେ ଡାଉଟ୍ ହେଇଥିଲା। ଭାବୁଛି ନିଶ୍ଚିତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ବାଏ।